ନମସ୍କାର ସାଙ୍ଗମାନେ, ଆଜି ବହୁତ ଦିନ ହେଲା ବ୍ଲଗ୍ ବନେଇ ନଥିଲୁ। ଆଉ ଆପଣମାନେ କେମିତି ଅଛନ୍ତି? ବହୁତ କାହିଁକି ବ୍ଲଗ୍ ବନେଇ ନଥିଲୁ ତା ପରେ କହିବି। ଆଉ ଆଜି ବ୍ଲଗ୍ ଆରମ୍ଭ କରୁଛୁ ଗୋଟେ ରେସିପିରୁ। ଓ ରେସିପି ହେଉଛି ଆମ୍ ପନ୍ନା। ଏ ପୁରା ଅରିଜିନାଲ୍। ଦେଖନ୍ତୁ କେମିତି ବନଉଛି। ପ୍ରଥମେ ଡଣ୍ଠନକୁ କାଟିଦେବେ, ତା ଚୋପା ଗୁଡ଼ାକ ବାହାର କରିଦେବେ। ମାର୍କେଟରୁ କୋଲ୍ଡ ଡ୍ରିଙ୍କସ୍ ଆଣିକି ପିଇବା ଅପେକ୍ଷା ଏଇଟା କରିକି ପିଇବେ। ଟିକେ ଟାଇମ୍ ଲାଗିବ, କିନ୍ତୁ ବହୁତ ଭଲ।
କଲର୍ ନାହିଁ, ପ୍ରିଜର୍ଭେଟିଭ୍ ନାହିଁ।
କଲର୍ ନାହିଁ, ପ୍ରିଜର୍ଭେଟିଭ୍ ନାହିଁ, ପୁରା ତ ଦେଶୀ। ଆଉ ପୁରା ଦେଶୀ, ପୁରା ହାଇଜେନିକ୍। ତାପରେ ଏଟାକୁ ଆପଣ କାଟି ପାରିବେ। ମୁଁ କୋରି ଦେଉଛି, କାରଣ କୋରିଲେ ଆହୁରି ଭଲ। ପତଳା ପତଳା ବାହାରିଲେ ଶୀଘ୍ର ସିଝିଯିବ। ଦେଖନ୍ତୁ, ଆମ୍ବ ଗୁଡ଼ାକ ସବୁ ଚାଞ୍ଚି ଦେଲି। ଆପଣ କାଟିକି ବି କରିପାରିବେ। କାଟିଲେ ଟିକେ ଟାଇମ୍ ଲାଗିବ ସିଝିବା ପାଇଁ। ଏମିତି ଚାଞ୍ଚି ଦେଲେ ବହୁତ ଶୀଘ୍ର ସିଝିଯିବ। ବର୍ତ୍ତମାନ ଚାଲନ୍ତୁ, ଆମେ ଏଟାକୁ ସିଝେଇଦେବା। 10-15ଟା ଗୋଲମରିଚ ପକାଇଦେବେ। ସିଝେଇଦେବା। ଆମ୍ବ ପୁରା ସିଝିଗଲାଣି। ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଜିରା ଯୋଡ଼େ ଭଜା ହେବ। ଭଜା ଜିରା ଯୋଡ଼େ ଏଥିରେ ପଡ଼ିବ। ଯେଉଁ ସିଝେଇଥିଲି ଥଣ୍ଡା ହେଇଯାଇଛି, ତାକୁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିଦେବା। ଧନିଆ ପତ୍ର, ନର୍ମାଲ ଲୁଣ, ବିଟ ଲୁଣ ଅଧିକା ପଡ଼ିବ।
ଜିରା ଗୁଣ୍ଡ।
ବଢ଼ିଆ ହେଇଯାଇଛି। ତାପରେ ବର୍ତ୍ତମାନ ତାକୁ ଛାଣିବାକୁ ପଡ଼ିବ। ରସ ବାହାରିଗଲା। ଏମିତି ୟାକୁ ପାଣି ମିଶାଇକି, ଆଉ ଯଦି ଦରକାର ଆପଣ ମିଠା ଖାଇବେ, ତାହେଲେ ପାଣି ମିଶାଇକି ଆଇସ୍ ପକାଇ ପିଇପାରିବେ। ନହେଲେ ତାକୁ ଯଦି ଷ୍ଟୋର୍ କରିବାକୁ ରଖିବା ପାଇଁ ଚାହୁଁଛନ୍ତି ବହୁତ ଦିନ, ତାପରେ ତାକୁ ଟିକେ ଚିନି ଶିରାରେ ପକାଇବାକୁ ପଡ଼ିବ। ମୋର ତ ଏତକ ଅଛି, କେହି ପିଇବେନି ଏତକ। ମୁଁ ଟିକେ ଚିନି ଶିରାରେ ତାକୁ ଷ୍ଟୋର୍ କରି ରଖିବାକୁ ଚାହୁଁଛି। ବର୍ତ୍ତମାନ ଚିନି ବି ଶିରା ବସେଇବି। ହେଲା, ବର୍ତ୍ତମାନ ଜାଗା ବସେଇବି। ଏଥିରେ 2 କପ୍ ଖଣ୍ଡେ ଚିନି ପକାଇବା। ଚିନି ମେଲ୍ଟ କରିଗଲେ ସେଇ ଆମ୍ବ ରସକୁ ଏଥିରେ ପକାଇବା। ଚିନି ମେଲ୍ଟ କରିଗଲେ ଏଇ ରସକୁ ପକାଇବାକୁ ପଡ଼ିବ।
ପୁରା ବହଳିଆ ହେଇଯିବ।
ପୁରା ବହଳା ହେବ। ଏଥିରେ ଗ୍ରୀନ୍ କଲର୍ ପକାଇଥିଲେ ପୁରା କଞ୍ଚା ଆମ୍ ପାନା। ଆମର ଏଥିରେ no added colour, no added preservative.
ଲଙ୍କା ଗୁଣ୍ଡ ପାଇଁ ଟିକେ କଲର୍ ଦେଖାଯାଉଛି।
ଆଉ ଟିକେ ହେବ। ଏଠି ପୁରା ଚିପଚିପା ହେଇଛି। ବର୍ତ୍ତମାନ ଆମ୍ପନା ରେଡ଼ି ହେଇଗଲା। ଥଣ୍ଡା ହେଲେ ସର୍ଭ କରାହେବ।
ଫ୍ରିଜରେ ଷ୍ଟୋର୍ କରିକି ରଖିହବ?
ହଁ, ରଖିବ।
କେତେ ଦିନ ରହିବ?
ବର୍ଷେ। ଯେମିତି ସବୁ ଆଗରୁ ସ୍କ୍ୱାସ୍, ରସନା ସବୁ ଯେମିତି ଗୋଳେଇକି ରଖୁଥିଲେ, ଇଏ ସେଇଭଳିଆ ଡ୍ରିଙ୍କସ୍।
ରଖିଦବ, ଖାଲି ଥଣ୍ଡା ପାଣି ଆଇସ୍ ପକେଇକି।
ଆଇସ୍ ପକେଇକି ତାକୁ 3-4 ଚାମଚ ପକେଇକି, ଥଣ୍ଡା ପାଣି, ଆଇସ୍ 2 ଖଣ୍ଡ ପକେଇଦେଲେ, ସର୍ଭ କରିଦେଲେ, ଆଉ ଚିନି କିଛି ଦରକାର ନାହିଁ।
ଏଥିରୁ 3-4 ଚାମଚ ପକେଇକି।
ଇନଷ୍ଟାଣ୍ଟ।
3 ଚାମଚ। 3 ଚାମଚ ସଫିସିଏଣ୍ଟ ଗୋଟେ ଗ୍ଲାସ୍ ପାଇଁ। ଆମ୍ପନା ରେଡ଼ି। ରେଡ଼ି। ବର୍ତ୍ତମାନ ଆମ୍ପନା ରେଡ଼ି। ଆଉ କ'ଣ ଖବର? କେମିତି ହେଇଛି? ଆଲୋ ପ୍ରିୟା, ଆମ୍ପନା କେମିତି ହେଇଛି କହ। ଆମ୍ପନା କେମିତି ହେଇଛି?
ବଢ଼ିଆ, ଭେରି ରିଫ୍ରେସିଂ।
ଭେରି ରିଫ୍ରେସିଂ। ହଁ, ଭଲ ହେଇଛି ନା? ହଁ, ଆମେ ଆଜି ଆମ୍ପନା ତିଆରି କରିଛୁ। ୱାଓ, ଏତେ ଟେଷ୍ଟି ଲାଗିବ ବୋଲି ମୁଁ ଜାଣିନଥିଲି। ବହୁତ ଟେଷ୍ଟି। ଭଲ ଲାଗୁନି? ବଢ଼ିଆ ହେଉଛି ନା? ବର୍ତ୍ତମାନ ଏ ଦହି ଡବାଟାରେ ଆମେ ଷ୍ଟୋର୍ କରିକି ରଖିଦେଉଛୁ। ଡେଲି ଡେଲି 2 ଗ୍ଲାସ୍ ଲେଖେ ପିଇଦେବୁ ଆଉ ଆମର ସରିଯିବ। ଆମ ଶାଶୁ ବୋହୂ ତ ପିଇଦେଲେ 8 ଦିନ ସରିଯିବ। ଆଉ ଆମେ ଦୁଇ ଜଣ ପିଇବାରେ ମାଷ୍ଟର। ହେଲା।
ରଖିଦେବା ଫ୍ରିଜରେ।
ବର୍ତ୍ତମାନ ଫ୍ରିଜରେ ଷ୍ଟୋର୍ ହେଇକି ରହିଲା। ଡେଲି ଡେଲି 2 2 ଗ୍ଲାସ୍।